ଓଡ଼ିଶା ହେବ ପୁଞ୍ଜିନିବେଶର ନେକ୍ସଟ ଡେଷ୍ଟିନେସନ। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ନିବେଶ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ଶିଳ୍ପମନ୍ତ୍ରୀଙ୍କ ସୂଚନା। ବିଭିନ୍ନ ରାଜ୍ୟର ରାଜଧାନୀକୁ ଗସ୍ତ କରିବ ଟିମ୍। ଚାମ୍ବର୍ସ ଅଫ୍ କମର୍ସ ଓ ଶିଳ୍ପପତିଙ୍କ ସହ ହେବ ୱାନ୍ ଟୁ ୱାନ୍ ଆଲୋଚନା। ଆଜିଠୁ ବିହାରରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଅଷ୍ଟମ ଥର ପାଇଁ ଇନିଂସ ଆରମ୍ଭ କରିବେ ନୀତିଶ କୁମାର। ଅପରାହ୍ନ 2ଟାରେ ଶପଥ ଗ୍ରହଣ ଉତ୍ସବ। ଉପମୁଖ୍ୟମନ୍ତ୍ରୀ ଭାବରେ ତେଜସ୍ୱୀ ଯାଦବ ନେବେ ଶପଥ। ସରକାର ଗଠନ ପାଇଁ 7ଟି ଦଳର 164 ବିଧାୟକଙ୍କର ରହିଛି ସମର୍ଥନ। ଭୁବନେଶ୍ୱରରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ସ୍ଥିତିର ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବୁଲି ଦେଖିଲେ ବିଭିନ୍ନ ସ୍ଥାନ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପୋଲିସ କମିଶନର, ପୂର୍ତ୍ତ ସଚିବ ଓ ବିଏମ୍ସି କମିଶନର ସାମିଲ। ବର୍ଷା ସରିନି, 13ରେ ଆସୁଛି ଆଉ ଏକ ଲଘୁଚାପ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଜଳସମ୍ପଦ ମନ୍ତ୍ରୀଙ୍କ ସୂଚନା। ବଂଶଧାରାକୁ ଛାଡ଼ି ଅନ୍ୟ ନଦୀ ବିପଦ ସଂକେତ ତଳେ। ସ୍ଥିତି ଉପରେ ରହିଛି ନଜର। ସଜାଗ ଅଛନ୍ତି ଜିଲ୍ଲାପାଳ, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ବ୍ୟାପିପାରେ ହଇଜା, ଝାଡ଼ାବାନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ବଢୁଛି। ବିଭିନ୍ନ ନଦୀର ଜଳସ୍ତର। ଫୁଲୁଛି ମହାନଦୀ, ଋଷିକୁଲ୍ୟା, ନାଗାବଳୀ। ଗଜପତିରେ ବିପଦ ସଂକେତ ଉପରେ ବଂଶଧାରା। ବୈତରଣୀ, କୁଶଭଦ୍ରା ଓ ଜଳକାରେ ବଢୁଛି ଜଳସ୍ତର। ଆସିପାରେ ବଡ଼ ବନ୍ୟା। ନୂଆପଡ଼ାରେ ଭାଙ୍ଗିଲା, ଭାସିଗଲା ପୋଲ। ଅସ୍ଥାୟୀ ମରାମତି ପାଇଁ ନିର୍ଦ୍ଦେଶ। ଗଞ୍ଜେଇ ଯାଞ୍ଚ ବେଳେ ଧରାପଡ଼ିଲା ସୁନା ଚୋରା କାରବାର। 23ଟି ସୁନା ବିସ୍କୁଟ ସହ 1 କୋଟି 22 ଲକ୍ଷ ଟଙ୍କା ଜବତ। ପରିବା ବ୍ୟାଗରେ ଯାଉଥିଲା ଟଙ୍କା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରୁ ସିଜ୍ କଲା ଅବକାରୀ ବିଭାଗ। ବ୍ୟକ୍ତିଙ୍କୁ ପଚରାଉଚରା ପରେ ପୁଲିସକୁ କରାଗଲା ହସ୍ତାନ୍ତର। ଆୟକର ଓ ଜିଏସ୍ଟି ବିଭାଗକୁ ଦିଆଗଲା ସୂଚନା। ତାଇୱାନକୁ ଚୀନର ପରୋକ୍ଷ ଚେତାବନୀ। ବିଚ୍ଛିନ୍ନତାବାଦୀ ଶକ୍ତିଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଘୋଷଣା। ଆବଶ୍ୟକ ସ୍ଥଳେ ସାମରିକ ଶକ୍ତି ବଳ ପ୍ରୟୋଗ ଜରିଆରେ କରାଯାଇପାରେ ମିଶ୍ରଣ। ଜାରି ହେଲା ଶ୍ୱେତପତ୍ର। 2000ରେ ଶେଷ ଥର ଲାଗି ଜାରି ହୋଇଥିଲା ହ୍ୱାଇଟ୍ ପେପର। ମହାମାରୀ ମୁକାବିଲାରେ ଆଉ ଏକ ସଫଳ ପଦକ୍ଷେପ। କୋଭିଡ ବୁଷ୍ଟର ଡୋଜ୍ ଲାଗି ବାୟୋଲୋଜିକାଲ ଇର କୋର୍ବେଭାକ୍ସକୁ ଅନୁମତି। ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ନେଇଥିବା 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ କୋର୍ବେଭାକ୍ସ। ଜୁଲାଇ 20ରେ ସରିଥିଲା ଫେଜ୍ 3 କ୍ଲିନିକାଲ ଗବେଷଣାର ସମୀକ୍ଷା।